ମୋମୋସ୍ ଆମ ଭାରତରେ ଏଟା ଖାଇବା ତ ନୁହେଁ, ଲୋକଙ୍କ ପାଇଁ ଗୋଟେ ଇମୋସନ୍। ଚାଲନ୍ତୁ ଆଜି ବନେଇବା ସମସ୍ତଙ୍କର ପସନ୍ଦରେ ସେଇ ମୋମୋସ୍ ଆଉ ଲାଲ ଚଟଣି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ରଥମେ ମୋମୋସ୍ ପାଇଁ ଷ୍ଟଫିଂ ବନେଇ ନେବା। ତା ପାଇଁ ମୁଁ ଏଠି ନେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ସିଝା ହେଇଥିବା ମକା ବା କର୍ନ ଓ ତା ସାଥିରେ ନେଇଛି ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା। ମୁଁ ଏଠି ଚପର ସାହାଯ୍ୟରେ ପ୍ରଥମେ କୋବି, ଗାଜର, କ୍ୟାପ୍ସିକମ୍ ଏବଂ ମକାକୁ ଫାଇନଲି ଚପ୍ କରିନେବି। ମୋର ପରିବା ସବୁ ଚପ୍ ହେଇଯାଇଛି। ଏବେ ସେଇ ଚପରରେ ଅଦା, ରସୁଣ, ଲଙ୍କା ଏବଂ ପିଆଜକୁ ଦେଇଦେଇଛି। ୟାକୁ ମଧ୍ୟ ଫାଇନଲି ଚପ୍ କରିନେବା। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କ ପାଖେ ଚପର ନାହିଁ, ତାହେଲେ ମିକ୍ସଚର ଗ୍ରାଇଣ୍ଡରରେ ୟୁଜ୍ କରିପାରିବେ। ଏଠି ଆମର ଅଦା, ରସୁଣ, ପିଆଜ, ଲଙ୍କା ବଢ଼ିଆ ସେ ଚପ୍ ହେଇଯାଇଛି। ଏବେ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ ଚପ୍ ହେଇ ରଖା ହେଇଥିବା ଅଦା, ରସୁଣ, ଲଙ୍କା ଓ ପିଆଜକୁ ପକାଇବା। ଟିକେ ସ୍ଲାଇଟ୍ ଫ୍ରାଏ କରିବା ପରେ ଏଥିରେ ଚପ୍ ହେଇ ରଖା ହେଇଥିବା ପରିବାକୁ ପକାଇ ଫ୍ରାଏ କରିବା 2 ମିନିଟ୍ ଯାଏଁ, ଯାହାଦ୍ୱାରା ଏଥିରେ ୱାଟର କଣ୍ଟେଣ୍ଟ ବିଲକୁଲ ବି ରହିବ ନାହିଁ। ଟିକେ ଫ୍ରାଏ ହେଇସାରିବା ପରେ ଏଥିରେ ଆଡ଼୍ କରି ନେବା ସ୍ୱାଦ ହିସାବରେ ଲୁଣ ଓ ହଳଦୀକୁ। ହଳଦୀ ଏଠି ପୁରା ଅପସନାଲ୍ ଅଛି। ତାପରେ ଆଉ 2ରୁ 3 ମିନିଟ୍ ଯାଏ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। I ବଟନରେ 4 ଟାଇପ୍ର ଭେଜ୍ ରୋଲ୍ର ରେସିପି ଲିଙ୍କ୍ ଦେଇଦେଇଛି, ଯଦି ପସନ୍ଦ ଆସେ ଯାଇକି ଦେଖିନେବେ। ଏଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ତ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଡଫ୍ ବନେଇବା। ତା ପାଇଁ ମୁଁ ଫୁଲ୍ ଗୋଟେ ବାଉଲ୍ ମଇଦା ନେଇଛି। ଏବେ ଗୋଟେ ବଡ଼ ବାଉଲ୍ ବା ତସଲା ବା ଥାଳିରେ ମଇଦାକୁ ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଅଳ୍ପ ଟାଇମ୍ ଚକଟିଲା ପରେ ଏଥିରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଆଡ଼୍ କରି ନେଇଛି। ଏବେ ଆମର ଏଠି ଗୋଟେ ବଢ଼ିଆ ସ୍ମୁଥ୍ ଡଫ୍ ପ୍ରିପେୟାର ହେଇଯାଇଛି। ସେ ଭିତରେ ଲାଲ ଚଟଣି ବନେଇବା। ତା ପାଇଁ ମୁଁ ଏଠି 2ଟା ଲାଲ ବଡ଼ ଟମାଟରକୁ ନେଇଛି। ତା ସାଙ୍ଗେ ନେଇଛି ଅଳ୍ପ ଚୋପା ଛଡ଼ା ହେଇଥିବା ରସୁଣ ପାଖୁଡ଼ା ଏବଂ 3ଟି ଶୁଖିଲା ଲଙ୍କା। ଜେନେରାଲି ମୋମୋ ଚଟଣି ବହୁତ ରାଗ ହେଇ।
ଯେହେତୁ ଆପଣ ଘରେ ବନାଉଛନ୍ତି, ରାଗ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ, କାରଣ ଛୋଟ ପିଲାମାନେ ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ଏଠି ଗୋଟେ ସସ୍ ପ୍ୟାନ୍ରେ ପାଣି ଦେଇ ବସେଇ ନେଇଛି। ପାଣି ଫୁଟି ଆସିଲେ ଏଥିରେ ଟମାଟୋ, ରସୁଣ, ଲଙ୍କାକୁ ପକାଇ ନେବା ଓ 2ରୁ 3 ମିନିଟ୍ ଯାଏଁ ଭଲସେ ଫୁଟି ଆସିଲେ କାଢ଼ି ଥଣ୍ଡା କରି ନେବା। ତାପରେ ଟମାଟୋର ଚୋପା କାଢ଼ି ନେବା। ଏବେ ସବୁକୁ ମିକ୍ସର ଗ୍ରାଇଣ୍ଡରରେ ଦେଇ ଲୁଣ ପକାଇ ଗ୍ରାଇଣ୍ଡ କରି ନେବା। ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଏମିତି ଖାଇପାରିବେ, ନହେଲେ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ପାରିବେ, ନହେଲେ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ କଡ଼େଇରେ ହାଫ୍ ଟେବଲ୍ ସ୍ପୁନ୍ ତେଲ ପକାଇଛି। ଟିକେ ବଢ଼ିଆ କଲର୍ ପାଇଁ ଏଥିରେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରି ନେଇଛି। ଏବେ ଚଟଣିକୁ ପକାଇକି ଟିକେ ଫୁଟେଇ ନେବା। ଏବେ ଏଥିରେ ଲୁଣକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଆଡ଼୍ କରିଛି। ଏବେ ଏଥିରେ ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍କୁ ପକାଇ ଟିକେ ଭଲସେ ଫୁଟେଇ ନେବା। ଏବେ ଏଥିରେ ଗୋଟେ ପିଞ୍ଚ ପେପର ପାଉଡ଼ରକୁ ପକାଇ ନେଇଛି। ଭଲସେ ଗୋଟେ ମିନିଟ୍ ଯାଏଁ ସବୁକୁ ମିକ୍ସ କରି ନେବା। ଏବେ ଆମର ଲାଲ ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ କାଢ଼ି ନେବା। ତାପରେ ବନେଇବା ମୋମୋସ୍। ବନେଇବା ପୂର୍ବରୁ ମୁଁ ମୋମୋସ୍କୁ ଷ୍ଟିମ୍ କରିବା ପାଇଁ କଡ଼େଇରେ ପାଣି ଦେଇ ତା ଉପରେ ଗୋଟେ ଷ୍ଟିମର୍ ଥାଳି ଦେଇ ଟିକେ ତେଲକୁ ଗ୍ରୀସ୍ କରି ରଖିନେଇଛି। ଏବେ ଗୋଟେ ଛୋଟ ମଇଦାର ବଲ୍କୁ ଭଲସେ ପୁରା ପତଳା କରି ବେଲି ନେବା। ଏବେ ଷ୍ଟଫିଂ ଦେଇ ଏଥିରେ ଧୀରେ ଧୀରେ ତାକୁ ମୋମୋସ୍ର ସେପ୍ ଦେଇଦେବା। ଏଠି ଆମର ଦେଇଦେବା। ଏଠି ଆମର ଗୋଟେ ମୋମୋ ରେଡ଼ି ହେଇଯାଇଛି। ସେଭଳି ସବୁ ମୋମୋକୁ ଗଢ଼ି ନେବା। ଏବେ ଷ୍ଟିମରରେ ଧୀରେ ଧୀରେ ଟିକେ ଡିଷ୍ଟାନ୍ସ ରଖି ସବୁ ମୋମୋକୁ ଦେଇଦେବା ଓ କଭର କରି ନେବା 5ରୁ 7 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ଆମର ମୋମୋ ପୁରାପୁରି ରେଡ଼ି ହେଇଯାଇଛି।
ମୁଁ ଏ ଡିଜାଇନ୍ ସାଙ୍ଗେ ଆଉ କିଛି ଡିଜାଇନ୍ ମଧ୍ୟ କରିଥିଲି। ଏବେ ମୋମୋ ହୋଲ୍ଡର ଦ୍ୱାରା ସବୁ ମୋମୋକୁ କାଢ଼ି ନେବା ଓ ସର୍ଭ କରି ନେବା। ମୁଁ ଏଥିରେ ମୋମୋକୁ ଲାଲ ଚଟନି ଓ ଭେଜ୍ ମାୟୋନେଜ୍ ସାଙ୍ଗେ ସର୍ଭ କରିଛି। ଯଦି ଆପଣମାନଙ୍କୁ ମୋର ଏ ମୋମୋର ରେସିପି ପସନ୍ଦ ଆସିଛି ଓ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।